ପିଛା କଲେ, ଗାଡ଼ି ପିଟିଲେ। ସ୍ତ୍ରୀକୁ ସ୍ୱାମୀର ଗାଡ଼ି ଧକ୍କାର ଭିଡିଓ ପଠେଇ ଧମକ ବି ଦେଲେ। ଏବେ ପୋଲିସ ସେଇ ଭିଡିଓ ଆଧାରରେ ଅଙ୍କୁର ଅଗ୍ରୱାଲଙ୍କୁ ଟେକି ନେଇଗଲା। ହଁ ଆଜ୍ଞା, ଏଥର ଜେଲ୍ ପାଲଟିଲା ବାବୁଙ୍କର ଶେଷ ଠିକଣା। ସୁପାରି କିଲର ଲଗାଇ ହତ୍ୟା ଉଦ୍ୟମ ଭଳି ଜଘନ୍ୟ ଅପରାଧରେ ଗିରଫ ହେଲେ ଅଙ୍କୁର ଅଗ୍ରୱାଲ। ଗାଡ଼ି ଚପାଇ ମାରିବାକୁ ଉଦ୍ୟମର ଫଟୋ ପଠାଇଥିଲେ ସ୍ତ୍ରୀ ପାଖକୁ। ଏବେ ସେଇ ନମ୍ବର ବିହୀନ ବୋଲେରୋ ଏବଂ ଗାଡ଼ି ଚାଳକ କେଉଁଠି ଖୋଜୁଛି ପୋଲିସ। ଦର୍ଶକ ବନ୍ଧୁ, ଏବେ ସମ୍ପୂର୍ଣ୍ଣ ଘଟଣା ଉପରେ ଆସନ୍ତୁ ନଜର ପକାଇବା। ବ୍ୟବସାୟକୁ ନେଇ ସୁପାରି କିଲର ଦ୍ୱାରା ଟିଟଲାଗଡ଼ର ସନ୍ ଭ୍ୟୁ ହୋଟେଲ ମାଲିକକୁ ଗାଡ଼ି ଚପାଇ ହତ୍ୟା ଉଦ୍ୟମକୁ ନେଇ ଏବେ ସମଗ୍ର ଟିଟଲାଗଡ଼ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଧଳା ରଙ୍ଗର ଏକ ନମ୍ବର ବିହୀନ ବୋଲେରୋ ଗାଡ଼ି ସନ୍ଭ୍ୟୁ ହୋଟେଲର ମାଲିକ ଶିବ ଦୟାଲ ଜୈନଙ୍କୁ ପିଛା କରିବା ସହିତ ନିଛାଟିଆ ଜାଗାର ସୁଯୋଗ ନେଇ ବିଡିସିସି ବ୍ୟାଙ୍କ ସମ୍ମୁଖରେ ସ୍କୁଟିକୁ ପିଟି ଦେଇ ହତ୍ୟା କରିବାକୁ ଉଦ୍ୟମ କରିଥିଲା। କୁଆଡ଼େ ଗାଡ଼ି ଚପେଇ ବ୍ୟବସାୟୀଙ୍କର କୌଣସି ଅଘଟଣ ଘଟିଥିଲେ ତାକୁ ଦୁର୍ଘଟଣାର ରୂପ ଦେବା ନେଇ ମଧ୍ୟ ଯୋଜନା ହୋଇସାରିଥିଲା। ହେଲେ ଅଳ୍ପକୁ ଶିବ ଦୟାଲ ଜୈନ ମୃତ୍ୟୁମୁଖରୁ ବଞ୍ଚି ଯାଇଥିବା ବେଳେ ଗୁରୁତର ଆହତ ହୋଇଥିଲେ। କେବଳ ସେତିକି ନୁହେଁ, ଦୁର୍ଘଟଣା ସମୟର ସବୁ ଫଟୋ ଆଉ ଭିଡିଓ ଅଙ୍କୁର ଅଗ୍ରୱାଲ ନିଜ ମୋବାଇଲ ଫୋନ୍ରେ ଉଠେଇ ଶିବଙ୍କ ସ୍ତ୍ରୀଙ୍କ ପାଖକୁ ଫଟୋ ଆଉ ଭିଡିଓ ସବୁ ପଠାଇଥିଲେ। ଫଟୋ ପଠାଇ ବ୍ଲାକମେଲ କରିବା ସହିତ ଶିବ ଦୟାଲଙ୍କୁ ଜୀବନରୁ ମାରିଦେବାର ଧମକ ବି ଦେଇଥିଲେ।
ମୁଁ ହୋଟେଲ ସନଭ୍ୟୁରୁ ବାହାରିଥିଲି ରାତି 10ଟା ପାଖାପାଖି। ଆଉ ଠିକ୍ ଆମ ବିଡିସିସି ବ୍ୟାଙ୍କ, କୋଅପରେଟିଭ ବ୍ୟାଙ୍କ ପାଖରେ ଏଇଟା ଗୋଟେ ମୋତେ ଘଟଣା ଘଟିଥିଲା। ବୋଲେରୋ ଗୋଟେ ମୋତେ ମାରିକରି ପଳେଇ ଯାଇଥିଲା। ଆଉ ମୁଁ ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲି କି ଦୋଷୀକୁ ଧରାଯାଉ, ତଦନ୍ତ ହଉ। ତ ତଦନ୍ତ ହେଲେ ଏକା ଜଣାପଡ଼ିବ। କିଛି ଲୁଟ ମାର ପାଇଁ ବି ହେଇଥିବ, ତାଙ୍କେ ଯେହେତୁ ମୋ ପାଖରେ ଟିକେ 20-30 ଥାଉଜେଣ୍ଡ କ୍ୟାସ୍ ଥିଲା।
ତେବେ ଏହି ଘଟଣାକୁ ନେଇ ଶିବଦୟାଲ ଟିଟଲାଗଡ଼ ଥାନାରେ ଏକ ମାମଲା ରୁଜୁ କରିଥିଲେ। ମାମଲା ରୁଜୁ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଦୁର୍ଘଟଣା ସ୍ଥଳରେ ମୋବାଇଲଗୁଡ଼ିକ ବ୍ୟବହାର ହୋଇଥିବା ନେଇ ପୋଲିସ ତଦନ୍ତ ପରିସରକୁ ମୋବାଇଲଗୁଡ଼ିକ ନେଇଥିଲା। ତଦନ୍ତ ସମୟରେ ଅଙ୍କୁରଙ୍କ ମୋବାଇଲ ସେହି ସ୍ଥାନରେ ଥିବାବେଳେ ମୋବାଇଲରେ ସାମାଜିକ ଗଣମାଧ୍ୟମ ଜରିଆରେ ଶିବ ଦୟାଲଙ୍କ ସ୍ତ୍ରୀ ପାଖକୁ ସବୁ ଘଟଣାର ଫଟୋ ପଠାଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିଲା। ପରେ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ସବୁକୁ ଯାଞ୍ଚ କରିବା ପରେ ଏକ ନମ୍ବର ବିହୀନ ଧଳା ବୋଲେରୋ ଗାଡ଼ିଟି ଶିବଙ୍କୁ ପିଛା କରୁଥିବା ଦେଖିବାକୁ ମିଳିଥିଲା। ତାହାକୁ ଆଧାର କରି ପୋଲିସ ଅଙ୍କୁରକୁ ରାତି ଅଧିଆ ଘରୁ ଉଠାଇ ନେଇ ପଚରାଉଚରା କରିବା ପରେ ସୁପାରି କିଲର ବ୍ୟବହାର କରାଯାଇ ପୂର୍ବ ଯୋଜନା ଅନୁଯାୟୀ ଏକ ନମ୍ବରବିହୀନ ବୋଲେରୋ ଗାଡ଼ି ଏହି ହତ୍ୟା ପାଇଁ ବ୍ୟବହାର କରାଯାଇଥିଲା ବୋଲି ମୁହେଁ ମୁହେଁ ମାନି ଯାଇଥିଲା ଅଙ୍କୁର। ଏହାପରେ ପୋଲିସ ଟିଟଲାଗଡ଼ ଥାନାରେ ଏକ ମାମଲା ରୁଜୁ କରି ଡାକ୍ତରୀ ମଇନା ପରେ ଟିଟଲାଗଡ଼ ଜେଏମ୍ଏଫ୍ସିଙ୍କ ବାସଭବନରେ ହାଜର କରାଇଥିବା ବେଳେ ମାନ୍ୟବର ଜଜ୍ ଅଙ୍କୁର ଅଗ୍ରୱାଲକୁ ବିଚାର ବିଭାଗୀୟ ଉପକାରାଗାରକୁ ପଠାଇ ଦେଇଛନ୍ତି। ଏବେ ଅଙ୍କୁର ଅଗ୍ରୱାଲର ଠିକଣା ଟିଟଲାଗଡ଼ ସବଜେଲ୍ ପାଲଟିଛି। ଘଟଣାକୁ ନେଇ ଟିଟଲାଗଡ଼ରେ ଚାଞ୍ଚଲ୍ୟ ଖେଳିଯାଇଛି। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।